ବିଜେଡିରେ ସାମିଲ ପରେ ଭିକେ ପାଣ୍ଡିଆନଙ୍କର ପରବର୍ତ୍ତୀ କ'ଣ ମୁଭ୍ ରହିବ, ତାରି ଉପରେ ସମସ୍ତଙ୍କ ନଜର। ତାଙ୍କ ପାଇଁ ଦୁଇଟି ବଡ଼ ଆହ୍ୱାନ: ମୁଖ୍ୟମନ୍ତ୍ରୀଙ୍କ ଡବଲ ହାଟ୍ରିକ୍ ଓ ନିର୍ବାଚନରେ ନୂଆ କୀର୍ତ୍ତିମାନ। 2024 ନିର୍ବାଚନ ପୂର୍ବରୁ ବିଜେଡିର ପଞ୍ଚସୂତ୍ରୀ ରଣନୀତିକୁ ଆଗକୁ ଧରି ବଢ଼ିବେ ଭିକେ ପାଣ୍ଡିଆନ। ବିଜେଡିର ଛାମୁଆ ସଂଗଠନ ମଧ୍ୟରେ ସମନ୍ୱୟ ରଖି ତୃଣମୂଳ ସ୍ତରରେ ଦଳକୁ ଅଧିକ ସଶକ୍ତ କରିବା, ଗ୍ରାମାଞ୍ଚଳରେ ବିଜେଡି କର୍ମକର୍ତ୍ତାଙ୍କ ସହିତ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସିଧାସଳଖ ସମ୍ପର୍କ ରଖିବା, ସାଧାରଣ ନିର୍ବାଚନ ବେଳେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ, ମହିଳା ପ୍ରାର୍ଥୀଙ୍କୁ କିଭଳି ଅଧିକ ଟିକେଟ୍ ମିଳିବ ତାରି ଉପରେ ଗୁରୁତ୍ୱ, ବିରୋଧୀଙ୍କୁ ମାତ୍ ଦେବାକୁ ଦଳର ନୀତି ଆଦର୍ଶକୁ ସଠିକ୍ ଢଙ୍ଗରେ ଲୋକଙ୍କ ପାଖକୁ ପହଞ୍ଚାଇବା, ଏସବୁ ନବୀନଙ୍କ ପରାମର୍ଶରେ ପାଣ୍ଡିଆନ 2024 ନିର୍ବାଚନ ପାଇଁ ନୂଆ ରଣନୀତି ତିଆରି କରିବେ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା, ନମ୍ରତା ଓ ନିସ୍ୱାର୍ଥପର ଭାବେ କାମ କରିବେ ବୋଲି ପାଣ୍ଡିଆନ କହିଛନ୍ତି।
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି।
ବିଜେଡିରେ ସାମିଲ ହେବା ପରେ ଆଜି ନବୀନ ନିବାସରେ ନେତା ମନ୍ତ୍ରୀଙ୍କ ଭିଡ଼ ଲାଗିଥିଲା ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରୀତିରଞ୍ଜନ ଘଡ଼ାଇ, ଆହୁରି ଅନେକ ବିଧାୟକ ନେତା ନବୀନ ନିବାସରେ ପହଞ୍ଚି ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦଳ ଆହୁରି ସଶକ୍ତ ହେବ, ଦଳ ପାଇଁ ସେ ଆସେଟ୍ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ବିଜେଡିରେ ତାଙ୍କ ଯୋଗଦାନ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଗଠନରେ ବେଶ୍ ସହାୟକ ହେବ ବୋଲି ମନ୍ତ୍ରୀ ଘଡ଼ାଇ କହିଛନ୍ତି।
ଭିକେ ପାଣ୍ଡିଆନଙ୍କର ଜଣେ ଆର୍କିଟେକ୍ଟ ହିସାବରେ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ ଦାୟିତ୍ୱ ମଧ୍ୟ ବିଗତ ଦିନରେ ଥିଲା, ଆଜି ମଧ୍ୟ ରହିଛି ଏବଂ ବିଜୁ ଜନତା ଦଳରେ ସେ ସାମିଲ ହେବା ପରେ ବିଜୁ ଜନତା ଦଳ ମଧ୍ୟ ଅଧିକ ସଶକ୍ତ ହେବ। ବିଜୁ ଜନତା ଦଳ ପାଇଁ ସେ ରାଜ୍ୟର କାର୍ଯ୍ୟକ୍ରମରେ ବିକାଶ ଧାରାରେ ଆସେଟ୍ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ସେ ମଧ୍ୟ ବିଜୁ ଜନତା ଦଳରେ ମଧ୍ୟ ଆସେଟ୍ ହେଇକି ରହିବେ, ୟା ଦେହରେ କିଛି ଦ୍ୱନ୍ଦ୍ୱ ନାହିଁ।
ଓଡ଼ିଶାରେ ସମସ୍ତଙ୍କ ପାଇଁ ଯେଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ ସେ ସମସ୍ତଙ୍କୁ ଗୋଟେ ସାହସ ଦେବେ, ଶକ୍ତି ଦେବେ, ପ୍ରେରଣା ଦେବେ। ରାଜନୀତି କ୍ଷେତ୍ରରେ ବା ଆସିଛନ୍ତି, ତାଙ୍କୁ ସ୍ୱାଗତ, ସେଥିପାଇଁ ସମସ୍ତେ ସ୍ୱାଗତ କରୁଛନ୍ତି। ସମସ୍ତଙ୍କୁ ଜନସାଧାରଣଙ୍କୁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେଭଳି ଭାବରେ କାର୍ଯ୍ୟକ୍ରମକୁ ଥୋଇଛନ୍ତି, ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ 5T ମାଧ୍ୟମରେ, ଇଏ ସମସ୍ତ ଜନସାଧାରଣଙ୍କୁ ଆଗାମୀ ଦିନରେ ରାଜନୀତି କ୍ଷେତ୍ରରେ ଶକ୍ତି, ସାହସ, ପ୍ରେରଣା ଦେବେ।
କୌଣସି ମିଶ୍ରଣ ଗୋଟାଏ ଉପାଦେୟତାକୁ ଲକ୍ଷ୍ୟ କରି କରାଯାଏ ଏବଂ ଯାହାର ପାଖରେ ପୋଟେନ୍ସିଆଲିଟି ଥାଏ, ଯାହା ପାଖରେ କିଛି ଉପାଦେୟତା ଥାଏ ଏବଂ ଅଧିକା କିଛି ହେବାର ସମ୍ଭାବନା ଥାଏ, ସେଇଠି ମିଶ୍ରଣ ପ୍ରକ୍ରିୟା ହୁଏ।
ଅପେକ୍ଷା ସରିଛି, ବିଜେଡିରେ ସାମିଲ ହୋଇଛନ୍ତି ପାଣ୍ଡିଆନ। ଦଳରେ କେଉଁ ଦାୟିତ୍ୱରେ ରହିବେ ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ସଚିବ ଥିବା ସମୟରେ ରୂପାନ୍ତରଣ କାର୍ଯ୍ୟରେ ଯେଭଳି ତାଙ୍କର ପ୍ରଭାବ ଥିଲା, ସେହି ଅନୁସାରେ ପାର୍ଟିରେ ମଧ୍ୟ ତାଙ୍କର ପ୍ରଭାବ ଓ ପତିଆରା ରହିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।